କ୍ରିକେଟ ପଡ଼ିଆରେ ଡାନ୍ସିଂ ଅମ୍ପାୟାର ପଡ଼ିଆର ଏପଟୁ ସେପଟୁ ବୁଲି ବୁଲି କରୁଛନ୍ତି ଡ୍ୟାନ୍ସିଂ, ଆଉ ତା ସାଙ୍ଗକୁ କ୍ରିକେଟ ମ୍ୟାଚ୍ରେ କରୁଛନ୍ତି ଅମ୍ପାୟାରିଂ। ଟିକେ ଭଲ ଭାବେ ଦେଖନ୍ତୁ ଏଇ ଦୃଶ୍ୟକୁ। ଅମ୍ପାୟାର ଜଣକ ହାତ ଓ ଅଣ୍ଟାକୁ ହଲାଇ ମଜାଳିଆ ଢଙ୍ଗରେ ଡିସିସନ୍ ନେଉଛନ୍ତି। ତେବେ ଆପଣ ଅନେକ କ୍ରିକେଟ ମ୍ୟାଚ୍ ଦେଖିଥିବେ, ହେଲେ ଏମିତି ଡ୍ୟାନ୍ସିଂ ଅମ୍ପାୟାର କେବେ ଦେଖିନଥିବେ। ଆଉ ଏଇ ଡ୍ୟାନ୍ସିଂ ଅମ୍ପାୟାରକୁ ଦେଖିଲେ କିଏ ବି ଦର୍ଶକ କିଛି ମୁହୂର୍ତ୍ତ ପାଇଁ ଅଟକି ରହିଯିବ ଆଉ ମ୍ୟାଚ୍ ଦେଖିବା ସହ ଅମ୍ପାୟାରଙ୍କ ଏହି ଡ୍ୟାନ୍ସକୁ ଟିକେ ନିଶ୍ଚୟ ଦେଖିବେ। ପଡ଼ିଆରେ ଏମିତି ଢଙ୍ଗରେ ଡିସିସନ୍ ନିଅନ୍ତି ଅମ୍ପାୟାର ଜଣକ। ତେବେ ସେ ଡ୍ୟାନ୍ସିଂ ଅମ୍ପାୟାର ଜଣକ ହେଉଛନ୍ତି ବବଲୁ ସାହୁ। ତେବେ ଅଧିକାଂଶ ଲୋକ ବବଲୁଙ୍କୁ ଦେଖିବାକୁ କାହିଁ କେତେ ଦୂରରୁ ଟୁର୍ଣ୍ଣାମେଣ୍ଟ ପାଖକୁ ଧାଇଁ ଆସନ୍ତି। ଦିନ ହେଉ କି ରାତି, ପ୍ରିମିୟର ଲିଗ୍ ହେଉ କି ନକଆଉଟ୍ ଟୁର୍ଣ୍ଣାମେଣ୍ଟ, ପୁରୀ ଜିଲ୍ଲାର ଅଧିକାଂଶ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ସେ ଦେଖିବାକୁ ମିଳିଥାନ୍ତି। ଅସ୍ତରଙ୍ଗରେ ଆୟୋଜିତ 31ତମ ରାଜ୍ୟସ୍ତରୀୟ ଶାଳା କପ୍ରେ ବବଲୁ ତାଙ୍କ ଅମ୍ପାୟାରିଂ ମାଧ୍ୟମରେ ଦର୍ଶକଙ୍କୁ ବାନ୍ଧି ରଖିଛନ୍ତି। ବବଲୁ ପ୍ରାୟ ମ୍ୟାଚ୍ରେ ଏମିତି ନାଚି ନାଚି ଅମ୍ପାୟାର କରିବା ସହ ଦର୍ଶକଙ୍କୁ ମନୋରଞ୍ଜନ ଖୁରାକ ଯୋଗାଇଥାନ୍ତି।
ଡ୍ୟାନ୍ସ, ଚୌକା ଛକାକୁ ଡ୍ୟାନ୍ସ ଯେମିତି କରି ଦେଖାଉଛନ୍ତି, ଆମକୁ ବହୁତ ଖୁସି ଲାଗୁଛି ଏବଂ ଯେଉଁ ଷ୍ଟଣ୍ଟ ମାରିକି ଦେଖାଉଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
ତେବେ ଆଜିକୁ ପ୍ରାୟ 5 ବର୍ଷ ହେଲା କ୍ରିକେଟ ମ୍ୟାଚ୍ରେ ଅମ୍ପାୟାରିଂ କରିଆସୁଛନ୍ତି ବବଲୁ। ତେବେ ଗଲା କିଛି ବର୍ଷ ହେବ ଡ୍ୟାନ୍ସିଂ ଅମ୍ପାୟାର କରୁଥିବା ବେଳେ ତାଙ୍କ ଡ୍ୟାନ୍ସ ସହ ଅମ୍ପାୟାରିଂକୁ ଉପଭୋଗ କରୁଛନ୍ତି ଅତିଥିଙ୍କ ସହ ସେଠାକୁ ଆସୁଥିବା ଦର୍ଶକ। ଖାଲି ଓଡ଼ିଶାରେ ନୁହେଁ, ରାଜ୍ୟ ବାହାରେ ମଧ୍ୟ ବବଲୁଙ୍କୁ ଏଭଳି ଅନେକ ଅଫର ମିଳୁଛି। ନାଚି ନାଚି କ୍ରିକେଟ ମ୍ୟାଚ୍ରେ ଅମ୍ପାୟାରିଂ କରୁଛନ୍ତି।
ଡାନ୍ସିଂ ଅମ୍ପାୟାର ଦର୍ଶକଙ୍କର ମନ ମୋହୁଛି ଏବଂ କ୍ରିକେଟକୁ ଆହୁରି ଉନ୍ମାଦନା ଦେଉଛି। ଆଉ ସାରା ଓଡ଼ିଶାରେ କାହିଁକି, ଭାରତବର୍ଷରେ କାହିଁକି, ବିଶ୍ୱ ଦରବାରରେ ଯେମିତି କ୍ରିକେଟ ଆଜି ପରିଚିତ ପାଇଛି ଏବଂ ଲୋକଙ୍କ ମନ ଭିତରେ ଆଉ ଆଶା ମାରିଛି ଏବଂ କ୍ରିକେଟକୁ ଲୋକ ପସନ୍ଦ କରୁଛନ୍ତି, ସେଥିପାଇଁ ତା'ର ଏଣ୍ଟରଟେନମେଣ୍ଟ ଆଉ କେମିତି ବଢ଼ିଯିବ, ସେଥିପାଇଁ ଆମେ ଡାନ୍ସିଂ ଅମ୍ପାୟାର ବ୍ୟବସ୍ଥା କରିଛୁ। ସୁଦୂର ଅନୁଗୁଳରୁ ସେ ଛୁଟି ଆସିଛନ୍ତି ଏଠି ଏବଂ ମନୋରଞ୍ଜନ ମଧ୍ୟ କରୁଛନ୍ତି ଏବଂ ଦର୍ଶକ ତାକୁ ମଧ୍ୟ ଚାହୁଁଛନ୍ତି ଡାନ୍ସିଂ ଅମ୍ପାୟାର।
ଡାନ୍ସିଂ ଅମ୍ପାୟାର ଆଣିବାର ଅଭିପ୍ରାୟ, ଆମର ଏଠି ହଜାର ହଜାର ଦର୍ଶକ ବର୍ତ୍ତମାନ ରୁଣ୍ଡ ହେଉଛନ୍ତି। ତେଣୁ ଯେଉଁ ଅମ୍ପାୟାର ଆସିଛନ୍ତି, ଡାନ୍ସିଂ ଅମ୍ପାୟାର ଆସିଛନ୍ତି, ଏଠି ଛକା ଆଉ ଚୌକାର ବର୍ଷା ହେଉଛି। ତେଣୁ ସେ ଯେଉଁ ଅମ୍ପାୟାର ବର୍ତ୍ତମାନ ଡାନ୍ସିଂ ଅମ୍ପାୟାର ଯେଉଁ ଡିସିସନ୍ ଦେଉଛନ୍ତି, ମାନେ ଡ୍ୟାନ୍ସ ମାଧ୍ୟମରେ ଦେଉଛନ୍ତି, ଲୋକମାନେ ପ୍ରଚୁର ମାତ୍ରାରେ ଏଠି ରୁଣ୍ଡ ହେଉଛନ୍ତି ଆଉ ଖେଳ ଶେଷ ସମୟ ପର୍ଯ୍ୟନ୍ତ ବି ଅପେକ୍ଷା କରି ରହୁଛନ୍ତି ଅମ୍ପାୟାରଙ୍କର ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ।
ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।